ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲ ଥିବେ ମା ଦୟାରୁ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ରୁନୁ, ମୋ ବ୍ଲଗ୍କୁ ମୁଁ ଆଜି ଷ୍ଟାର୍ଟ କରିଛି। ଆଉ ଆଜି ମୁଁ ଭାତ ପିଠା କରୁଛି। ଇଏ ହେଉଛି ଭାତ ପିଠା, ଏଇ ପିଠା ବଟା ହେଇଛି ଭାତ ପିଠା। ଆଉ ମାନେ ଭାତ ପିଠାଟା କେମିତି କରନ୍ତି ଆପଣମାନେ ତ ଜାଣିଥିବେ, ଆଉ କିଛି ଜାଣିନଥିବେ ମୁଁ ତ କହିଦେଉଛି ଭାତ ପିଠାଟା କେମିତି ହେବ। ତ ଆପଣଙ୍କ ପାଖରେ ଯଦି ଉଷୁନା ଭାତ ପଡ଼ିଯାଉଛି, ଆପଣମାନେ ଭାତ ପିଠା ବି କରିପାରିବେ। ଆଉ ଭାତ ପିଠାଟା କେମିତି କରିବେ ନା, ଭାତ ମାନେ ଗିନେ ଭାତ ହେଲେ ଗିନେ ଚାଉଳ ବି ଆପଣମାନେ ନେଇପାରିବେ। ଆଉ ଅରୁଆ ଚାଉଳକୁ ବତୁରେଇ ଦେବେ, ତାପରେ ଭାତ ସହିତ ଗୋଳେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ବେଶୀ ପାଣି କରିବେନି, କମ୍ ପାଣି କରିବେ। ଆଉ ତାକୁ ପିଠା କରିନେବେ, ଭାତ ପିଠା। ଭାତ ବି କିଛି ପକେଇବା ଫୋପାଡ଼ିବାର କିଛି ବି ନାହିଁ, ଭାତ ପିଠା ବି ହେଇଯିବ। ଆଉ କାଲି ରାତିରେ ମୁଁ କରିଥିଲି ଚଣା ମସଲା ତରକାରୀ ଅଛି, ତାକୁ ଆଜି ପିଠା ସହିତ ଖାଇଦେବୁ, କାହିଁକିନା ମୁଁ କାଲି ବହୁତ ମେଞ୍ଚେ ତରକାରୀ କରିଥିଲି, ମାନେ ଏତେ କରିଥିଲି ମୁଁ ବି ଜାଣିନି କେମିତି କେତେ ଗୁଡ଼ିଏ ହେଇଗଲା। ପୁରା କଡ଼େଇଟାରେ ପୁରା କଡ଼େଇ ହବର କରିଦେଇଥିଲି। ତ ପୁରା ଗୋଟେ କଂସାଟିରେ ପୁରା କଂସେ ଅଛି ତରକାରୀ। ତ ତାକୁ ଖାଇବୁ, ପିଠାକୁ ତରକାରୀ ଖାଇବୁ। ଆଉ ପିଠା କରୁଛୁ ଆଜି ଟିକେ ସକାଳୁ ମାନେ ବର୍ଷା ହେଉଥିଲା, ଆଉ ବର୍ଷା ହେଇଛି ତ ଭଲ ଲାଗୁଛି। ତ ମୁଁ ମୁଣ୍ଡ ଧୋଇଛି, ଟିକେ ଚୁଟି ବି ମୁଁ ଛାଡ଼ି ଦେଇଛି। ଆଉ ମୁଁ ପିଠା କରିଚାଲିଛି। ତ ଚାଲନ୍ତୁ ପିଠା ମୁଁ କେମିତି କରୁଛି ଦେଖନ୍ତୁ। ଆଉ ପିଠାକୁ ଆପଣମାନେ ବେଶୀ ବହଳିଆ କରିବେନି କି ବେଶୀ ପାଣି କରିବେନି, ମାନେ ଠିକ୍ ଠାକ୍ କରିବେ। ଆଉ ଭାତଟା ମାନେ ବଳିଥିଲେ, ଉଷୁନା ଭାତଟା ବଳିଥିଲେ ଏମିତି କରିବେ, ପିଠା ଥରେ କରନ୍ତୁ। ଆଉ ଦେଖନ୍ତୁ ମୋ ପିଠା କେତେ ସୁନ୍ଦର ହେଉଛି ପିଠାଟା, ଦେଖୁଛନ୍ତି ନା? ପିଠା ଖାଇବ ବଢ଼ିଆ ଲାଗେ। ଆଉ ଟିକେ ଟିକେ ଆମ୍ବିଳି ଲାଗୁଥିବ ଏ ପିଠାଟା, ବହୁତ ଆହୁରି ବି ଟେଷ୍ଟ ଲାଗେ। ଦେଖନ୍ତୁ କେତେ ତରକାରୀ ମାନେ ଅଛି, ପୁରା କଂସାଟିରେ ପୁରା କଂସେ ଅଛି। ଆଉ ୟାକୁ କ'ଣ ଖାଇବୁ, ଝିଲି ଆଉ ମୁଁ ଖାଇବୁ, ଦୁଇ ଜଣ ଖାଇବୁ। କ'ଣ କରିବି ଏତେ ଗୁଡ଼ିଏ, ଦେଖିବା, ରଖିଦେଇଛି ୟାକୁ। ଆଉ ଗୋଟେ ପିଠା ମୁଁ ବସେଇଛି, ତେଲ ପଡ଼ିଛି ପିଠା। ଭାତ ପିଠାରେ ଅଳ୍ପ ଟିକେ ତେଲ ଦେଲେ ବି ପୁରା ଲାଗିଯିବ। କେତେ ଗୋଟେ ତେଲ, ତେଲ ଦେଇଯିବି। ଆଉ ଇଏ ହେଉଛି ଧୀରେ ଧୀରେ ପିଠା।
ବେଳାର ରୋଷେଇ ତ ସରିଯାଇଛି, ଆଉ ମୁଁ ଆସିକି ଟିକେ ବସିଥିଲି, କାହିଁକିନା ଚୁଟି ଗୁଡ଼ା ମୁଁ ଧୋଇଥିଲି ଆଜି, ତା ଶୁଖି ନଥିଲା। ଆଉ ମୁଁ ଟିକେ ଫ୍ୟାନ୍ରେ ବସିକି ଟିକେ ଚୁଟି ଗୁଡ଼ାକ ଟିକେ ଶୁଖେଇ ଦେଉଛି, କାହିଁକିନା ଆପଣ ଭାବୁଥିବେ କି ମୁଁ କ'ଣ ଗୋଟେ ଲେଖୁଛି, କିନ୍ତୁ ମୁଁ ଲେଖୁନି କିଛି, ମାନେ ଚିତ୍ର ମୁଁ ଡ୍ରଇଂ କରୁଛି। ଗଣେଶଙ୍କର ଡ୍ରଇଂଟେ ଥିଲା, ସେ ଆମ ଭାଣିଜୀଙ୍କର ପ୍ରୋଜେକ୍ଟ ଥିଲା, ତ ସେଇଟା ମୁଁ କରିଦେଉଛି। ଆଉ ତାକୁ କରିସାରିଲା ପରେ ଟିକେ କଲର୍ କରିବାକୁ ପଡ଼ିବ, ଆଉ ମୁଁ କଲର୍ ବି କରିଦେବି। ତ ଡ୍ରଇଂଟା ତ ମୁଁ କରୁଛି, କାହିଁକିନା ସେ ଝିଲି ଯାଇଛନ୍ତି ମାର୍କେଟ ଯାଇଛନ୍ତି ଝିଅର କିଛି ଡ୍ରେସ୍ ଆଣିବା ପାଇଁ, ଆଉ ସେ ଆସିବେ ମାର୍କେଟିଂ କରିକି। ଆଉ ମୁଁ ଏଠି ଚିତ୍ରଟା ତ ଆଙ୍କି ଦେଉଛି। ଆଙ୍କି ସାରିଲା ପରେ ମୁଁ ଆପଣମାନଙ୍କୁ କଲର୍ କରିକି ଆପଣମାନଙ୍କୁ ଦେଖେଇବି, କାହିଁକିନା ମହମ କଲର୍ରେ କରିବାକୁ ପଡ଼ିବ। ମୁଁ ତ ମହମ କଲର୍ କରିଦେବି।
ମାନେ ଆମ ଭାଣିଜୀଙ୍କର କିଛି ପ୍ରୋଜେକ୍ଟ ଅଛି, ମୁଁ ପ୍ରୋଜେକ୍ଟ ତାଙ୍କର କିଛି ଟିକେ କରିଦେଉଥିଲି, କାହିଁକି ସେ ନାହାନ୍ତି, ପଳେଇଲେନି। ଆଉ ଝିଲି ମୋତେ କହିଲେ ଟିକେ କରିଦେବା ପାଇଁ। ତ ଗୋଟେ କ'ଣ ମ୍ୟାଥର କ'ଣ ଗୋଟେ ଦେଇଛନ୍ତି, ଆବାକସ୍ କ'ଣ ସେଇଟା ଗୋଟେ ଅଛି। ଆଉ ଗଣେଶଙ୍କର ଗୋଟେ ଫଟୋ କରିବା ପାଇଁ ମୁଁ ଗଣେଶଙ୍କର ଫଟୋଟା ବି କରିଦେଉଛି, ମୋତେ ଯେମିତି ଆସିଛି ମୁଁ କରିଦେଉଛି। ଆଉ ଗୋଟେ ଫ୍ୟାମିଲି ଫଟୋ ଆଲବମ୍, ସେଟା ବି ମୁଁ କରିଦେଇଛି ଟିକେ। ଝିଲି ଯାଇଥିଲେ ମାର୍କେଟିଂ, ଆଣିଛନ୍ତି ତାଙ୍କ ଝିଅ ପାଇଁ ଡ୍ରେସ୍, ମାନେ ଭାଣିଜୀଙ୍କ ପାଇଁ ଡ୍ରେସ୍ ଆଣିଛନ୍ତି। କ'ଣ କ'ଣ ଆଣିଛନ୍ତି ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖିବା କ'ଣ କ'ଣ ଆଣିଦେଇଛନ୍ତି।
ଆଉ ସେ ଝିଲି ଯାଇଥିଲେ ମାର୍କେଟ, କାହିଁକିନା ଝିଅଙ୍କ ପାଇଁ ଡ୍ରେସ୍ ଆଣିଛନ୍ତି, ଆଉ କିଛି ପ୍ୟାଣ୍ଟ ଆଣିଛନ୍ତି ତାଙ୍କର, ମାନେ ହଟ୍ ପ୍ୟାଣ୍ଟ ଯେଉଁ କହନ୍ତି, ସେଇ ଛୋଟ ଛୋଟ ପ୍ୟାଣ୍ଟ, ଆଉ ଟି ସାର୍ଟ ଆଣିଛନ୍ତି ଦୁଇଟା। ତ ଭଲ ଲାଗୁଛି, ଭଲ ମୋତେ କିନ୍ତୁ ସେ ପିଙ୍କ କଲର୍ଟା ବହୁତ ଭଲ ଲାଗିଲା। ଆଉ ଚପଲ ଆଣିଛନ୍ତି, ତାଙ୍କ ପାଇଁ ଚପଲ ଆଣିଛନ୍ତି, ଆଉ ଝିଅଙ୍କ ପାଇଁ ବି ଚପଲ ଆଣିଛନ୍ତି। ଆଉ ଦେଖନ୍ତୁ ଝିଅଙ୍କ ଚପଲଟା ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ କହିଥିଲି ମୋ ପାଇଁ କାନର କିଛି ଆଣିବା ପାଇଁ, କାହିଁକିନା ମୋ କାନ ବହୁତ ଘା ହେଇଯାଉଛି ସବୁ ତାଳି ଲାଗି। ତ ମୁଁ ଖାଲି କାନ ଆଜି ହେଇଥିଲି, ଆଉ ସେ ମୋ ପାଇଁ କିଛି ଆଣିଦେଇଛନ୍ତି ଛୋଟ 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 ମୁଁ କହିଥିଲି, ତ ଭଲ ଲାଗୁଛି ଷ୍ଟୋନ୍ର ସେ ଆଣିଦେଇଛନ୍ତି। ଆଉ ମୁଁ ଏଇ ରେଡ଼୍ କଲର୍ଟା ଆଜି ମୁଁ ଲଗେଇବି, ସେ କାନର ମୁଁ ଲଗେଇବି। ଆଉ ସେ ଝିଅଙ୍କ ପାଇଁ ତ ସବୁ ଆଣିଦେଇଛନ୍ତି ସବୁ ଡ୍ରେସ୍, କାହିଁକିନା ସେ ପଳେଇବେ କାଲି। ଆଉ ମାମୁଁ ଘରକୁ ତ ଆସିଲେ ନିଶ୍ଚୟ ଡ୍ରେସ୍ ପତ୍ର ସବୁ, ମାନେ ଝିଅମାନେ ଆସିଲେ ନିଶ୍ଚୟ କିଛି ନେବେ।
ଗୋଟେ ମାଙ୍କଡ଼ ଆସିଛନ୍ତି।
ଆମ ଭାଣିଜୀଙ୍କର କିଛି ପ୍ରୋଜେକ୍ଟ ଥିଲା, ତ ମାନେ ସେ ନିଜେ ପିଲାମାନେ କରିବା କଥା, କିନ୍ତୁ ସେ ଝିଅ ପଳେଇ ଯାଇଛନ୍ତି, ତାଙ୍କ ଘରକୁ ପଳେଇ ଯାଇଛନ୍ତି ଆଉ ସେ କରିପାରିଲେ ନାହିଁ। ତ ସେ ଆମ ନଣନ୍ଦ କହିଲେ କି ଟିକେ କରିଦେବା ପାଇଁ, ଆଉ ମୁଁ ଟିକେ କରିଦେଉଛି। ସେ ଗଣେଶଙ୍କର ଗୋଟେ ଫଟୋଟେ କରିଦେଉଛି। ଆଉ କଲର୍ ମାନେ ତା ଚିତ୍ରଟା ତ କରିଦେଇଥିଲି, ଆଉ ଟିକେ କଲର୍ ମୁଁ କରିଦେଉଛି। ଆଉ ମୁଁ କେମିତି ମାନେ ଠିକ୍ ସେ ଟିକେ ହେଲା ନାହିଁ, ମୁଁ ଯେମିତି ଆସିଲା ମୁଁ କରିଦେଇଛି ସେମିତି। ଆଉ ଦେଖନ୍ତୁ ମୁଁ କେମିତି କରିଛି।
ସନ୍ଧ୍ୟା ଟାଇମ୍ରେ ଆମେ ଦଦାଙ୍କ ଘରକୁ ଆସିଲୁ, ମାନେ ଚିଲି ଆଉ ମୁଁ, କାହିଁକିନା ଚିଲି କାଲି ପଳେଇବେ, ତ ଦଦାଙ୍କ ଘରକୁ ବୁଲି ଆସିଲୁ ଦୁଇ ଜଣ ଯାକ। ଆଉ ମୁଁ ଆପଣମାନଙ୍କୁ ପାର୍ଟ 1, ପାର୍ଟ 2, ଏଇଟା ତ ପାର୍ଟ 1ଟା ମୁଁ କରିଦେଲି, ଆଉ ପାର୍ଟ 2ରେ ମୁଁ ଦଦାଙ୍କ ଘର ଦେଖେଇବି ଆଉ ଆପଣମାନେ ଏନ୍ଜୟ କରିବେ। ତ କାଲି ପୁଣି ଥରେ ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟା ଦେଖେଇବି। ତ ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓ ଦେଖାହେବି। କାଲି ଦେଖାହେବି ନେକ୍ସଟ ଭିଡ଼ିଓରେ, ମାନେ ପାର୍ଟ 2 ଭିଡ଼ିଓରେ ଦେଖାହେବି। ତ ରହୁଛି, ବାଏ।